ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ଜାମ୍ର ସହର, ଏହା ଆମେ କହୁନୁ। ଆପଣ ଯଦି ଥରଟିଏ ରାଜଧାନୀ ଭୁବନେଶ୍ୱର ଆସିଥିବେ, ତେବେ ନିଶ୍ଚିତ ଭାବେ ଟ୍ରାଫିକ୍ ଜାମ୍ର ଶିକାର ହୋଇଥିବେ। ଆପଣଙ୍କ ହାତରେ ଯଦି ସମୟ ନଥିବ, ତେବେ ଆପଣ ହଇରାଣ ହରକତ ହେବେ। ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ଜାମ୍ ସହର ଜୀବନୀକୁ ଅସ୍ତବ୍ୟସ୍ତ କରିପକାଉଛି। ପଦାକୁ ବାହାରିଲେ ଭିଡ଼ରେ ଫସିବା ଭୟ ରହୁଛି। ସହରକୁ ଆସୁଥିବା ବା ସହର ଦେଇ ଯିବା ଆସିବା କରୁଥିବା ଲୋକେ ମଧ୍ୟ ଭିଡ଼ରେ ଫସି ଯାଉଛନ୍ତି। ସହରର ଅଧିକାଂଶ ରାସ୍ତାରେ ଟ୍ରାଫିକ୍ ଜାମ୍ ହେଉଥିଲେ ମଧ୍ୟ ସବୁଠୁ ବିପଜ୍ଜନକ ଜୋନ୍ ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ବିଶେଷ କରି ସନ୍ଧ୍ୟା ହେଲେ ବାଣୀବିହାର, ରସୁଲଗଡ଼ ଓ ହଂସପାଳ ଛକରେ ସବୁଦିନ ଟ୍ରାଫିକ୍ ଜାମ୍ ରହୁଛି। ଦୁର୍ଘଟଣା କିମ୍ବା ବର୍ଷା ହେଲେ କଥା ସରିଲା। ଘଟଣାସ୍ଥଳରୁ ବହୁ କିମି ଯାଏଁ ଗାଡ଼ି ମୋଟର ଅଟକି ରହୁଛି। କେବଳ ମୁଖ୍ୟ ରାସ୍ତା ନୁହେଁ, ଏହାକୁ ସଂଯୋଗ କରୁଥିବା ସହରର କଲୋନୀ ରାସ୍ତାରେ ମଧ୍ୟ ଲୋକେ ଫସି ରହୁଥିବା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ଇତିମଧ୍ୟରେ ଏସବୁ ସ୍ଥାନରେ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ସମସ୍ୟା ସୁଧୁରିବାର ନାଁ ଧରୁନି। କଳ୍ପନା ଛକରୁ ରସୁଲଗଡ଼ କଟକ ରୋଡ଼ଟା ସବୁଦିନ ଟ୍ରାଫିକ୍ ଜାମ୍। ଏପଟେ ଲୁଇସି ରୋଡ଼ରୁ ରବି ଟକିଜ୍ ସାମନ୍ତରାୟପୁର ଗତ ଏକ ବର୍ଷ ଧରି ଜାମ୍ ରହୁଛି। ରାଜମହଲରୁ ବାଣୀବିହାର ଯିବାକୁ ମାତ୍ର 10 ମିନିଟର ସମୟ, କିନ୍ତୁ ସନ୍ଧ୍ୟା ସମୟରେ 45 ମିନିଟ୍ ଲାଗିଯାଉଛି। ମାଉସୀ ମା ଓଭରବ୍ରିଜ୍ ଯଦି ଜାମ୍ ହୋଇଗଲା, ତେବେ ଓଲ୍ଡ ଟାଉନ୍ ଭିତରକୁ ପଶିବା କଷ୍ଟକର। ସେପଟେ ଜୟଦେବ ବିହାରରୁ ପଟିଆ ଯାଇ ଯଦି ଭାଗ୍ୟ ଭଲ ଥିବ, 15 ମିନିଟରେ ପହଞ୍ଚି ପାରିବ, ନଥିଲେ ଦେଢ଼ ଘଣ୍ଟା ସମୟ ଲାଗିବ। ଏଥିପାଇଁ ତ୍ରୁଟିପୂର୍ଣ୍ଣ ଟ୍ରାଫିକ୍ ପରିଚାଳନା ସହ ମନମୁଖୀ ରାସ୍ତା ନିର୍ମାଣକୁ ଦାୟୀ କରାଯାଉଥିଲେ ମଧ୍ୟ ସେପରି ଦୃଢ଼ ପଦକ୍ଷେପ ନିଆଯାଇନାହିଁ। ସେହିପରି ରାସ୍ତା ଉପରେ ଅବାଧ ପାର୍କିଂ, ଯାତ୍ରୀବାହୀ ଯାନଗୁଡ଼ିକ ରାସ୍ତା ଉପରୁ ଯାତ୍ରୀ ଉଠାଇବା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳ ଯୋଗୁଁ ମଧ୍ୟ ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଛି। ସହରରେ ଟ୍ରାଫିକ୍ ଜାମ୍ ବଡ଼ ସମସ୍ୟା ଭାବେ ଉଭା ହୋଇଥିଲେ ମଧ୍ୟ ଏଥିପ୍ରତି ପୋଲିସ ପ୍ରଶାସନ ଓ ଜାତୀୟ ରାଜପଥର କର୍ତ୍ତୃପକ୍ଷ ତତ୍ପରତା ନ ଦେଖାଇବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ବଡ଼ ଧରଣର ଦୁର୍ଘଟଣା ଘଟିଲେ କିମ୍ବା ପ୍ରବଳ ବର୍ଷା ହେଲେ ଟ୍ରାଫିକ୍ ଜାମ୍ ହୋଇଥାଏ। କିନ୍ତୁ ଜାତୀୟ ରାଜପଥ ଓ ସହରର କୌଣସି ରାସ୍ତାରେ ସାମାନ୍ୟ ଦୁର୍ଘଟଣା ଘଟିଲେ କିମ୍ବା ଅନ୍ୟ କିଛି ଛୋଟ ମୋଟ କାରଣ ପାଇଁ ପ୍ରବଳ ଭିଡ଼ ହେବା ଚିନ୍ତାର ବିଷୟ ପାଲଟିଛି। ଏମିତିକି 100 ମିଟର ରାସ୍ତା ଯିବା ପାଇଁ ଅଧଘଣ୍ଟାରୁ ଅଧିକ ସମୟ ଲାଗୁଛି। କଳ୍ପନାରୁ ରସୁଲଗଡ଼ ପର୍ଯ୍ୟନ୍ତ ଯାଉଥିବା କଟକ ପୁରୀ ରୋଡ଼ ଟ୍ରାଫିକ୍ ସମସ୍ୟା ଆଜିର ନୁହେଁ। ଦୀର୍ଘ 2 ଦଶନ୍ଧି ଧରି ଏହି ରାସ୍ତାରେ ଭିଡ଼ ପରିଲକ୍ଷିତ ହେଉଛି। ସେହିପରି ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ମଧ୍ୟ ଅଧିକାଂଶ ସମୟରେ ଟ୍ରାଫିକ୍ ଜାମ୍ ହେଉଛି। ରାସ୍ତା ସମ୍ପ୍ରସାରଣ ସତ୍ତ୍ୱେ ବି ସମସ୍ୟାର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଅନ୍ୟପଟେ ଟ୍ରାଫିକ୍ ପରିଚାଳନାରେ ଅଧିକ ପୋଲିସ କିମ୍ବା ଫୋର୍ସ ମୁତୟନ ହେଉନଥିବାରୁ ଟ୍ରାଫିକ୍ କ୍ଲିୟର ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସେହିଭଳି ପର୍ବପର୍ବାଣୀ ଓ ଭିଆଇପିଙ୍କ ଆଗମନ ସମୟରେ ରାସ୍ତା ଜାମ୍ ହେଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ବାହାର କରି ଠିକ୍ ଟ୍ରାଫିକ୍ ପରିଚାଳନା କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱରରୁ ସମୀକ୍ଷା ନ୍ୟୁଜ୍ ଲାଇଭ୍।